ପିଲାମାନେ, ଏହି ପ୍ରଶ୍ନର ଉତ୍ତର ଦେଲ। ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ଆସିଛି? କୀଚକବଧ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ କିମ୍ବା ତପସ୍ୱିନୀ? ଉତ୍ତର ହେଉଛି ଘ ତପସ୍ୱିନୀ। ମଙ୍ଗଳେ ଅଇଲା ଉଷା କବିତାଟି ତପସ୍ୱିନୀ କାବ୍ୟରେ ଆସିଅଛି ଏବଂ ଏହାକୁ ରଚନା କରିଛନ୍ତି ଭାବକବି ଗଙ୍ଗାଧର ମେହେର। ପିଲାମାନେ, ତୁମେ ସାହିତ୍ୟ ପାଇଁ ହୋଇଥିବା ପ୍ରଥମ ଭାଗ ଭିଡ଼ିଓରେ ଥିବା ପ୍ରଶ୍ନ ଉତ୍ତରକୁ ନିଶ୍ଚୟ ପଢ଼ିଥିବ। ଆଶା କରୁଛି ସବୁ ଉତ୍ତର ତୁମର ମନେ ରହିଥିବ। ତେଣୁ ଆସ, ଆଜି ଆମେ ଏଇ ଦ୍ୱିତୀୟ ଭାଗ ଭିଡ଼ିଓରେ ଆଉ କିଛି ପ୍ରଶ୍ନ ଉତ୍ତର, ଯାହାକି ମାଟ୍ରିକ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଧିକ ଅଛି, ତାହାକୁ ଆଲୋଚନା କରିବା। ଦର୍ଶନ ଦିଅ ସତୀ ରାତି ପାହିଲା, ଏ କଥା କିଏ କହିଛନ୍ତି? ସୀତା, ଉଷା, ଅନୁକମ୍ପା କିମ୍ବା ତମସା? ଉତ୍ତର ହେଉଛି ଖ ଦର୍ଶନ ଦିଅ ସତୀ ରାତି ପାହିଲା, ଏ କଥାକୁ ଉଷା କହିଛନ୍ତି। ମଙ୍ଗଳେ ଅଇଲା ଉଷା କବିତାରେ କାହାକୁ ଯୋଗେଶ୍ୱରୀ ବୋଲି କୁହାଯାଇଛି? ଉଷା, ତାପସ କନ୍ୟା, ଅନୁକମ୍ପା କିମ୍ବା ତମସା? ଉତ୍ତର ହେଉଛି କ ମଙ୍ଗଳେ ଅଇଲା ଉଷା କବିତାରେ ଉଷାଙ୍କୁ ଯୋଗେଶ୍ୱରୀ ବୋଲି କୁହାଯାଇଛି। କିଏ ପାଟ ମାଗଧ ବେଶରେ ଆସି ସୀତାଙ୍କୁ ଶଯ୍ୟା ତ୍ୟାଗ କରିବାକୁ ଅନୁରୋଧ କଲା? କୁମ୍ଭାଟୁଆ, ଭ୍ରମର, କଳିଙ୍ଗ କିମ୍ବା ସମୀର? ଉତ୍ତର ହେଉଛି ଗ କଳିଙ୍ଗ ପାଟ ମାଗଧ ବେଶରେ ଆସି ସୀତାଙ୍କୁ ଶଯ୍ୟା ତ୍ୟାଗ କରିବାକୁ ଅନୁରୋଧ କଲା। ମୁନି ମୁଖର ବେଦ ସ୍ୱନ କାହାକୁ ପୂର୍ଣ୍ଣ କଲା? ଶ୍ୟାମବନ, ଆଶ୍ରମ, ତମସା କିମ୍ବା ଗଗନ? ଉତ୍ତର ହେଉଛି କ ମୁନି ମୁଖର ବେଦସ୍ୱନ ଶ୍ୟାମବନକୁ ପୂର୍ଣ୍ଣ କଲା। ମଙ୍ଗଳେ ଅଇଲା ଉଷା କବିତାରେ କାହାକୁ ବ୍ରହ୍ମଚାରିଣୀ ବୋଲି କୁହାଯାଇଛି? ତାପସ କନ୍ୟା, ଅନୁକମ୍ପା, ତମସା କିମ୍ବା ଉଷା? ଖ ମଙ୍ଗଳେ ଅଇଲା ଉଷା କବିତାରେ ଅନୁକମ୍ପାକୁ ବ୍ରହ୍ମଚାରିଣୀ ବୋଲି କୁହାଯାଇଛି। ଆସନରୁ ଉଠିବା ପରେ ସୀତା କାହାର ପଦବନ୍ଦନା କଲେ? ସମୀର, ଉଷା, ତମସା କିମ୍ବା ଅନୁକମ୍ପା? ଉତ୍ତର ହେଉଛି ଖ ଆସନରୁ ଉଠିବା ପରେ ସୀତା ଉଷାର ପଦ ବନ୍ଦନା କଲେ। ଗଙ୍ଗାଧର ମେହେର କାହାକୁ ଆଶ୍ରମଧାତ୍ରୀ ବୋଲି କହିଛନ୍ତି? ଉଷା, ସୀତା, ଅନୁକମ୍ପା କିମ୍ବା ତମସା? ଉତ୍ତର ହେଉଛି ଘ ଗଙ୍ଗାଧର ମେହେର ତମସାକୁ ଆଶ୍ରମଧାତ୍ରୀ ବୋଲି କହିଛନ୍ତି। ସୀତାଙ୍କୁ ସ୍ୱାଗତ କରିବା ପାଇଁ ତମସା କାହାକୁ ମଙ୍ଗଳ ପ୍ରଦୀପ, କ ଧ୍ରୁବତାରା, ଖ ଚନ୍ଦ୍ର, ଗ ସୂର୍ଯ୍ୟ କିମ୍ବା ଘ ପ୍ରଭାତୀ ତାରା? ଉତ୍ତର ହେଉଛି ଘ ପ୍ରଭାତୀ ତାରା। ଇଂରେଜ ଶାସକମାନେ କାହା ବଳରେ ଜନତାକୁ ଦୂରରେ ରଖିଥିଲେ? ଭୟ, ପ୍ରତାପ, ଦଣ୍ଡ କିମ୍ବା ଭାଷା? ଉତ୍ତର ହେଉଛି ଖ ଇଂରେଜ ଶାସକମାନେ ତାଙ୍କର ପ୍ରତାପ ବଳରେ ଜନତାକୁ ଦୂରରେ ରଖିଥିଲେ। ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଶାସନ, ପ୍ରତାପ, ଦଣ୍ଡ କିମ୍ବା ଇଂରେଜ ଶାସକ? ଉତ୍ତର ହେଉଛି ଘ ଦେଶୀ ସରକାର ଇଂରେଜମାନଙ୍କ ବଳରେ ଲୋକଙ୍କୁ ଦୂରରେ ରଖିଥିଲେ। ଗାନ୍ଧିଜୀ ମୂକ ଜନତାକୁ ତାର କେଉଁ ଅଧିକାର ଦେବା ପାଇଁ ବ୍ୟାକୁଳ ହେଉଥିଲେ? ରୋଜଗାର, ଆଦର୍ଶ, ମାତୃଭାଷା କିମ୍ବା ସଂସ୍କାର? ଉତ୍ତର ହେଉଛି ଗ, ଗାନ୍ଧିଜୀ ମୂକ ଜନତାକୁ ତାଙ୍କର ମାତୃଭାଷାର ଅଧିକାର ଦେବା ପାଇଁ ବ୍ୟାକୁଳ ହେଉଥିଲେ। ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ କେଉଁଥିରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି? ମାତୃଭାଷାରେ, ଇଂରାଜୀ ଭାଷାରେ, ଜର୍ମାନୀରେ କିମ୍ବା ଫ୍ରେଞ୍ଚ ଭାଷାରେ? ଉତ୍ତର ହେଉଛି କ, ରୁଷ ଭାଷା ପ୍ରତ୍ୟେକ ସୋଭିଏଟର ଲୋକମାନଙ୍କୁ ତାଙ୍କର ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଥିଲେ। ଓଡ଼ିଶାର ସଂସ୍କୃତି କେନ୍ଦ୍ର କାହାକୁ କୁହାଯାଏ? ଗଞ୍ଜାମ, ଯାଜପୁର, କେଉଁଝର କିମ୍ବା ପୁରୀ? ଉତ୍ତର ହେଉଛି ଘ, ପୁରୀକୁ ଓଡ଼ିଶାର ସଂସ୍କୃତି କେନ୍ଦ୍ର ବୋଲି କୁହାଯାଏ। ବିବିସି ସମ୍ବାଦ ପ୍ରଚାର ବେଳେ କଣ୍ଡୁଇଟ୍ ଷ୍ଟ୍ରିଟକୁ ଯେଉଁଭଳି ଉଚ୍ଚାରଣ କରାଗଲା, ତାକୁ କେଉଁ ସ୍ଥାନର ଲୋକମାନେ ପସନ୍ଦ କଲେ ନାହିଁ? ଆମେରିକା, ରୁଷ, ସ୍କଟଲାଣ୍ଡ କିମ୍ବା ଫ୍ରାନ୍ସ? ଉତ୍ତର ହେଉଛି ଗ, ବିବିସି ସମ୍ବାଦ ପ୍ରଚାର ବେଳେ କଣ୍ଡୁଇଟ୍ ଷ୍ଟ୍ରିଟକୁ ଯେମିତି ଉଚ୍ଚାରଣ କରାଗଲା, ତାକୁ ସ୍କଟଲାଣ୍ଡର ଲୋକମାନେ ପସନ୍ଦ କଲେ ନାହିଁ। ଓଡ଼ିଶାରେ କେଉଁମାନେ ଏବେ ବି ପୂରା ଓଡ଼ିଆ ହୋଇନାହାନ୍ତି? ଚାକିରିଆ, ବାବୁଶ୍ରେଣୀ, ଛାତ୍ରଛାତ୍ରୀ କିମ୍ବା ଶ୍ରମିକ? ଉତ୍ତର ହେଉଛି କ, ଓଡ଼ିଶାର ବାବୁ ଶ୍ରେଣୀର ଲୋକମାନେ ଏବେ ବି ପୂରା ଓଡ଼ିଆ ହୋଇନାହାନ୍ତି। ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ହେବ? ସଂସ୍କୃତ ଭାଷା, ଫ୍ରେଞ୍ଚ ଭାଷା, ଇଂରାଜୀ ଭାଷା କିମ୍ବା ମାତୃଭାଷା? ଉତ୍ତର ହେଉଛି କ, ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ ଇଂରାଜୀ ଭାଷାର ଆଧିପତ୍ୟକୁ କମାଇବାକୁ ହେବ। ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଗାଳ୍ପିକ କିଏ? ନନ୍ଦିନୀ ଶତପଥୀ, ରବି ପଟ୍ଟନାୟକ, ବସନ୍ତ କୁମାର ଶତପଥୀ କିମ୍ବା ମନୋରଞ୍ଜନ ଦାସ? ଉତ୍ତର ହେଉଛି ଖ, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଲେଖକ ବା ଗାଳ୍ପିକ ହେଉଛନ୍ତି ରବି ପଟ୍ଟନାୟକ। ବେଲ, ଅଶ୍ୱତ୍ଥ, ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶିତ ହୋଇଥିଲା? ଉତ୍କଳ ସାହିତ୍ୟ, ମୁକୁର, କଥା କିମ୍ବା ନବରବି? ଉତ୍ତର ହେଉଛି ଘ, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି ନବରବି ପତ୍ରିକାରେ ପ୍ରଥମେ ପ୍ରକାଶିତ ହୋଇଥିଲା। ବସଷ୍ଟାଣ୍ଡ ପାଖରେ ଥିବା ଚାକୁଣ୍ଡା ଗଛ ତଳରେ କାହାର ପାନ ଜଳଖିଆ ଦୋକାନ ଥିଲା? ହରିଗୁଡ଼ିଆ, ବନ୍ଧୁ ଷଡ଼ଙ୍ଗୀ, ନଟବର ବାବୁ କିମ୍ବା ମଧୁ ତିଆଡ଼ା? ଉତ୍ତର ହେଉଛି କ, ବସଷ୍ଟାଣ୍ଡ ପାଖରେ ଥିବା ଚାକୁଣ୍ଡା ଗଛ ତଳରେ ହରୁଗୁଡ଼ିଆର ପାନ ଓ ଜଳଖିଆ ଦୋକାନ ଥିଲା। ହରିଗୁଡ଼ିଆ ନାଲି କରିଆ ଖଣ୍ଡେ ପିନ୍ଧି କାହା ଉପରେ ଗଡ଼ପଡ଼ ହେଉଥିଲା? ଖଟ, ବେଞ୍ଚ, ଛିଣ୍ଡା ସପ କିମ୍ବା ଟେବୁଲ? ଉତ୍ତର ହେଉଛି ଗ, ହରିଗୁଡ଼ିଆ ନାଲି କରିଆ ଖଣ୍ଡେ ପିନ୍ଧି ଛିଣ୍ଡା ସପ ଉପରେ ଗଡ଼ପଡ଼ ହେଉଥିଲା। ନଟବର ବାବୁ କାହା ମାଧ୍ୟମରେ ବୋଉର ଦେହ ଖରାପ ବାର୍ତ୍ତା ପଠାଇଥିଲେ? ଚିଠି, ଦୂତ, ଟେଲିଫୋନ କିମ୍ବା ତାର? ଉତ୍ତର ହେଉଛି ଘ, ନଟବର ବାବୁ ତାର ମାଧ୍ୟମରେ ବୋଉର ଦେହ ଖରାପ ବାର୍ତ୍ତା ପଠାଇଥିଲେ। କୋଣାର୍କ ଏକାଙ୍କିକାର ରଚୟିତା କିଏ? ମନୋରଞ୍ଜନ ଦାସ, ରବି ପଟ୍ଟନାୟକ, ବସନ୍ତ କୁମାର ଶତପଥୀ କିମ୍ବା ଭଞ୍ଜ କିଶୋର ପଟ୍ଟନାୟକ? ଉତ୍ତର ହେଉଛି ଘ, କୋଣାର୍କ ଏକାଙ୍କିକାର ରଚୟିତା ହେଉଛନ୍ତି ଭଞ୍ଜ କିଶୋର ପଟ୍ଟନାୟକ। ଚନ୍ଦ୍ରଭାଗା ତୀରରେ ନରସିଂହ ଦେବ କେଉଁ ଦେବତାଙ୍କୁ ନମସ୍କାର କଲେ?
ଜଗନ୍ନାଥ, ଶିବ, ସୂର୍ଯ୍ୟ କିମ୍ବା ନାରାୟଣ। ଉତ୍ତର ହେଉଛି ଗ ଚନ୍ଦ୍ରଭାଗା ତୀରରେ ନରସିଂହ ଦେବ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କଲେ। ଏ ଦୃଶ୍ୟ ବୋଧହୁଏ ମୋ ଜୀବନରେ ଅପାସୋରା ରହିଯିବ, ଏକଥା କିଏ କହିଛନ୍ତି? ନରସିଂହ ଦେବ, ଶିବେଇ, ଛାୟାଦେବୀ କିମ୍ବା ବିଶୁ ମହାରଣା। ଉତ୍ତର ହେଉଛି କ ଏ ଦୃଶ୍ୟ ବୋଧହୁଏ ମୋ ଜୀବନରେ ଅପାସୋରା ରହିଯିବ, ଏକଥା ନରସିଂହ ଦେବ କହିଛନ୍ତି। ଚନ୍ଦ୍ରଭାଗାରେ ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା କାହାର ଶେଷ ଇଚ୍ଛା ଥିଲା? ବିଶୁ ମହାରଣା, ନରସିଂହ ଦେବ, ଛାୟା ମହାଦେବୀ କିମ୍ବା ଶିବେଇ। ଉତ୍ତର ହେଉଛି ଗ ଚନ୍ଦ୍ରଭାଗାରେ ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା ଛାୟା ମହାଦେବୀଙ୍କର ଶେଷ ଇଚ୍ଛା ଥିଲା। ଉତ୍କଳରେ କେଉଁ ଦେବତାଙ୍କର ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ହୋଇନାହିଁ ବୋଲି ନରସିଂହ ଦେବ କହିଲେ? ବିଷ୍ଣୁ, ବ୍ରହ୍ମା, ଶିବ କିମ୍ବା ସୂର୍ଯ୍ୟ। ଉତ୍ତର ହେଉଛି ଘ ଉତ୍କଳରେ ସୂର୍ଯ୍ୟ ଦେବତାଙ୍କର ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ହୋଇନାହିଁ ବୋଲି ନରସିଂହ ଦେବ କହିଥିଲେ। ଏଥର ଆମେ କିଛି ବ୍ୟାକରଣ ପ୍ରଶ୍ନ ଆଲୋଚନା କରିବା। ବିଶେଷ କରି ଶୁଦ୍ଧ ଅଶୁଦ୍ଧ ଶବ୍ଦ ଆଜି ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଏଥିମଧ୍ୟରୁ କେଉଁଟି ଏକ ଅଶୁଦ୍ଧ ଶବ୍ଦ? ଆଧିକ୍ୟ, ଅପରାହ୍ନ, କ୍ଷୁର୍ଣ୍ଣ, ପୂର୍ବାହ୍ନ। ଉତ୍ତର ହେଉଛି ଖ ଅପରାହ୍ନ ଏକ ଅଶୁଦ୍ଧ ଶବ୍ଦ। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ପରିଷ୍କାର, ଏଥିରେ ମୂର୍ଦ୍ଧନ୍ୟସ ଅଛି। ପରିଷ୍କାର, ଏଥିରେ ଦନ୍ତେଶ ଅଛି। ବିସର୍ଣ୍ଣ ଏବଂ ଆବିଷ୍କାର, ଏହି ଚାରୋଟି ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଉତ୍ତର ହେଉଛି କ ପରିଷ୍କାର ଏକ ଶୁଦ୍ଧ ଶବ୍ଦ। ଏଥିରୁ କେଉଁଟି ଶୁଦ୍ଧ ଶବ୍ଦ? ଗିରୀଶକୁ ଆମେ ତିନି ପ୍ରକାର ଲେଖିଛୁ। ପ୍ରଥମ ଅଛି ଗରେ ହର୍ଷଇ ରରେ ଦୀର୍ଘଇ, ଦ୍ୱିତୀୟରେ ଅଛି ଗରେ ଦୀର୍ଘଇ ରରେ ହର୍ଷଇ, ତୃତୀୟରେ ଅଛି ଗରେ ହର୍ଷଇ ରରେ ହର୍ଷଇ, ଚତୁର୍ଥରେ ଅଛି ଗରେ ହର୍ଷଇ ରରେ ଦୀର୍ଘଇ ଏବଂ ମୂର୍ଦ୍ଧନ୍ୟସ। ଉତ୍ତର ହେଉଛି କ ଗରେ ହର୍ଷଇ ରରେ ଦୀର୍ଘଇ ତାଲବେଶ ଗିରୀଶ ହେଉଛି ଏକ ଶୁଦ୍ଧ ଶବ୍ଦ। ଏଥିରୁ କେଉଁଟି ଶୁଦ୍ଧ ଶବ୍ଦ? ବିଷମ, ସୌଜନ୍ୟତା, ସୂର୍ଯ୍ୟପରାଗ କିମ୍ବା ପ୍ରତ୍ୟକ। ଉତ୍ତର ହେଉଛି ସୂର୍ଯ୍ୟପରାଗ ଏକ ଶୁଦ୍ଧ ଶବ୍ଦ। ଏଥିରୁ କେଉଁଟି ଶୁଦ୍ଧ ଶବ୍ଦ? ଷାଣ୍ମାସିକ ଲେଖା ହୋଇଛି, କିଛିରେ ଦନ୍ତେଶ ଅଛି, ପ୍ରଥମେ ଦ୍ୱିତୀୟରେ ମଧ୍ୟ ଦନ୍ତେଶ ଅଛି, ତାପରେ ପ୍ରଥମ ଦନ୍ତେଶ ତାପରେ ମୂର୍ଦ୍ଧନ୍ୟସ, ତୃତୀୟରେ ପ୍ରଥମ ମୂର୍ଦ୍ଧନ୍ୟସ ତାପରେ ମୂର୍ଦ୍ଧନ୍ୟସ ଏବଂ ଚତୁର୍ଥରେ ପ୍ରଥମେ ମୂର୍ଦ୍ଧନ୍ୟସ ତାପରେ ଦନ୍ତେଶ। ଏଥିରୁ କେଉଁଟି ଠିକ୍? ଉତ୍ତର ହେଉଛି ଘ ମୂର୍ଦ୍ଧନ୍ୟସରେ ଆକାର, ନରେ ମ ସତରେ ଆକାର, ଦନ୍ତେଶରେ ହର୍ଷଇ କ ଷାଣ୍ମାସିକ ଏକ ଶୁଦ୍ଧ ଶବ୍ଦ। ଏଥିରୁ କେଉଁଟି ଏକ ଅଶୁଦ୍ଧ ଶବ୍ଦ? ଅହର୍ନିଶ, ନିର୍ଦ୍ଦୋଷ, ଅହୋରାତ୍ର, ନିର୍ଦ୍ଧନା। ଉତ୍ତର ହେଉଛି ନିର୍ଦ୍ଧନା। ଏଥିରୁ କେଉଁଟି ଶୁଦ୍ଧ ଶବ୍ଦ? ପ୍ରଥମରେ ତାଲବେଶ, ତାଲବେଶ ଦୀର୍ଘଇ, ଭରେ ହର୍ଷଉ, ମୂର୍ଦ୍ଧନ୍ୟସ ଣ। ଦ୍ୱିତୀୟରେ ତାଲବେଶ, ତାଲବେଶରେ ହର୍ଷଇ, ଭରେ ଦୀର୍ଘ ଉ, ମୂର୍ଦ୍ଧନ୍ୟସ ଣ। ତୃତୀୟରେ ତାଲବେଶ, ମୂର୍ଦ୍ଧନ୍ୟସରେ ହର୍ଷଇ, ଭରେ ଦୀର୍ଘ ଉ, ମୂର୍ଦ୍ଧନ୍ୟସ ଣ ଏବଂ ଚତୁର୍ଥରେ ତାଲବେଶ, ମୂର୍ଦ୍ଧନ୍ୟସରେ ହର୍ଷଇ, ଭରେ ହର୍ଷଉ, ମୂର୍ଦ୍ଧନ୍ୟସ ଣ। ଉତ୍ତର ହେଉଛି ଖ ଶୁଦ୍ଧ ଶବ୍ଦ ହେଉଛି ତାଲବେଶ, ତାଲବେଶରେ ହର୍ଷଇ, ଭରେ ଦୀର୍ଘ ଉ, ମୂର୍ଦ୍ଧନ୍ୟସ ଣ। ଏଥିରୁ କେଉଁଟି ଠିକ୍ ବା ଶୁଦ୍ଧ? ଅ ନରେ ହର୍ଷଉ, ଦନ୍ତେଶର ହର୍ଷଉ, ୟରେ ଆକାର ଅନୁସୂୟା କିମ୍ବା ଅ ନରେ ହର୍ଷଉ, ଦନ୍ତେଶର ଦୀର୍ଘ ୟରେ ଆକାର ଅନୁସୂୟା କିମ୍ବା ଅ ନ ଦନ୍ତ ଦୀର୍ଘ ୟରେ ଆକାର ଅନସୂୟା କିମ୍ବା ଅ ନରେ ହସଉ ଦନ୍ତସ୍ୱର ଦୀର୍ଘ ୟରେ ଆକାର ଅନୁସୂୟା। ଏଥିରୁ କେଉଁଟି ଠିକ୍? ଉତ୍ତର ହେଉଛି ଗ ଅ ନ ଦନ୍ତେଶ୍ୱର ଦୀର୍ଘ ୟରେ ଆକାର ଅନସୂୟା ହେଉଛି ଶୁଦ୍ଧ ଶବ୍ଦ। ଏଥିରୁ କେଉଁଟି ଶୁଦ୍ଧ? ଭରେ ହସଉ ଭୂ ବ ନରେ ଏକା ତାଲବେଶର ବ ର କିମ୍ବା ଭରେ ଦୀର୍ଘ ବ ନରେ ଏକା ତାଲବେଶର ବ ର କିମ୍ବା ଭରେ ହସଉ ବ ନରେ ଏକା ତାଲବେଶର ଅକାର ର କିମ୍ବା ଭରେ ହସଉ ବ ନ ତାଲବେଶର ବ ର। ଉତ୍ତର ହେଉଛି କ ଭରେ ହସଉ ବ ନରେ ଏକାର ତାଲବେଶର ବ ର ଭୁବନେଶ୍ୱର ହେଉଛି ଶୁଦ୍ଧ। ଏଥିରୁ କେଉଁଟି ଶୁଦ୍ଧ? ଆନୁଷଙ୍ଗିକ ନରେ ହସଉ ଅଛି ଦନ୍ତେଶ ରେ ଗ ସତର ହସଇ କିମ୍ବା ଆ ନରେ ହସଉ ମୂର୍ଦ୍ଧନ୍ୟ ୟରେ ଗ ସତର ହସଇ କିମ୍ବା ଅ ନରେ ହସଉ ଦନ୍ତେଶ ରେ ଗ ସତର ହସଇ କ କିମ୍ବା ଆ ନରେ ହସଉ ମୂର୍ଦ୍ଧନ୍ୟ ରେ ଗ ସତର ଦୀର୍ଘ କ। ଉତ୍ତର ହେଉଛି ଖ ଆ ନରେ ହସଉ ମୂର୍ଦ୍ଧନ୍ୟ ରେ ଗ ସତରେ ହସଇ କ ଆନୁଷଙ୍ଗିକ ହେଉଛି ଶୁଦ୍ଧ ଶବ୍ଦ। ଏଥିରୁ କେଉଁଟି ଶୁଦ୍ଧ? ତାଲବେଶରେ ଆକାର ରରେ ହସଇ ରରେ ଦୀର୍ଘଇ କ କିମ୍ବା ତାଲବେଶରେ ଆକାର ରରେ ଦୀର୍ଘଇ ରରେ ଦୀର୍ଘଇ କ କିମ୍ବା ତାଲବେଶରେ ଆକାର ରରେ ଦୀର୍ଘଇ ରରେ ହସଇ କ କିମ୍ବା ତାଲବେଶରେ ଆକାର ରରେ ହସଇ ରରେ ହସଇ କ। ଉତ୍ତର ହେଉଛି ଗ ତାଲବେଶରେ ଆକାର ରରେ ଦୀର୍ଘଇ ରରେ ହସଇ କ ଶାରୀରିକ ହେଉଛି ଏକ ଶୁଦ୍ଧ ଶବ୍ଦ। ଏଥିରୁ କେଉଁଟି ଶୁଦ୍ଧ ଶବ୍ଦ? ଗରେ ଓକାର ଗୋ ଲରେ ଓକାର ଲ କ ବର ହସଇ ବି ହରେ ଆକାର ରରେ ଦୀର୍ଘଇ କିମ୍ବା ଗରେ ଓକାର ଲ କ ବର ହସଇ ହରେ ଆକାର ରରେ ହସଇ କିମ୍ବା ଗରେ ଓକାର ଲରେ ଓକାର କ ବର ହସଇ ହରେ ଆକାର ରରେ ହସଇ କିମ୍ବା ଗରେ ଓକାର ଲ କ ବର ହସଇ ହରେ ଆକାର ରରେ ଦୀର୍ଘଇ। ଉତ୍ତର ହେଉଛି କ ଗରେ ଓକାର ଲରେ ଓକାର କ ବର ହସଇ ବି ହରେ ଆକାର ହା ରରେ ଦୀର୍ଘଇ ଗୋଲକ ବିହାରୀ ଏକ ଶୁଦ୍ଧ ଶବ୍ଦ। ଏଥିରୁ କେଉଁଟି ଶୁଦ୍ଧ? ତାଲବେଶର ହସଇ କ୍ଷ ୟରେ ହସଇ ତରେ ର ସତରେ ଦୀର୍ଘଇ କିମ୍ବା ତାଲବେଶର ହସଇ କ୍ଷ ୟ ତରେ ର ସତରେ ଦୀର୍ଘଇ କିମ୍ବା ତାଲବେଶରେ ହସଇ କ୍ଷ ୟରେ ଦୀର୍ଘଇ ତରେ ର ସତରେ ଦୀର୍ଘଇ କିମ୍ବା ତାଲବେଶର ହସଇ କ୍ଷ ୟରେ ହସଇ ତରେ ର ସତରେ ହସଇ। ଉତ୍ତର ହେଉଛି କ ତାଲବେଶର ହସଇ କ୍ଷ ୟରେ ହସଇ ତରେ ର ସତରେ ଦୀର୍ଘଇ ଶିକ୍ଷୟିତ୍ରୀ ଏକ ଶୁଦ୍ଧ ଶବ୍ଦ। ପିଲାମାନେ, ଯଦି ତୁମକୁ ଏହି ଭିଡ଼ିଓ ଭଲ ଲାଗିଲା ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବ ଏବଂ ତୁମର ସାଙ୍ଗମାନଙ୍କୁ ସେୟାର କରିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଯଦି ଏହି ଚ୍ୟାନେଲରେ ଯେଉଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ ବିଭିନ୍ନ ବିଷୟରେ, ଯେପରିକି ବିଜ୍ଞାନ, ସାହିତ୍ୟ, ଗଣିତ, ସଂସ୍କୃତ, ସେହିସବୁ ଭିଡ଼ିଓକୁ ଜାଣିବା ପାଇଁ ଚ୍ୟାନେଲର ନୋଟିଫିକେସନ୍ ବଟନକୁ ନିଶ୍ଚୟ କ୍ଲିକ୍ କରିବ। ଜଗନ୍ନାଥଙ୍କର ଗୋଟେ ପ୍ରାର୍ଥନା କରୁଛି, ତୁମର ପରୀକ୍ଷା ବହୁତ ଭଲ ହେଉ, କିନ୍ତୁ ପରୀକ୍ଷା ଭଲ ହେବା ପାଇଁ ନିଶ୍ଚୟ ମନ ଦେଇ ପାଠ ପଢ଼ିବ। ଧନ୍ୟବାଦ।